Hello and welcome to my channel Teach for Odisha. Teach for Odisha channel ପୁନର୍ବାର ଆପଣଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ବୈଦିକ ଗଣିତର ବେସ୍ ଗୁଣନର ତୃତୀୟ ଭାଗରେ, ଯେଉଁଗୁଟାକ ରହିବ ଯେ ବେସ୍ ଠାରୁ ଗୋଟିଏ ସଂଖ୍ୟା ଥିବ ଅଧିକ, ଆଉ ଗୋଟିଏ ସଂଖ୍ୟା ଥିବ କମ୍। ତ ସେ କ୍ଷେତ୍ରରେ ଆମେ ପୂର୍ବ ଦୁଇଟି ମେଥଡ଼ର ସମ୍ମିଶ୍ରଣ ଆଜି କରିବା। ଇଏ ଭିଡ଼ିଓଟି ଟିକେ କ'ଣ ହେବ, ଟିକେ କ୍ରିଟିକାଲ୍ ହେବ, ଟିକେ କଷ୍ଟ ହେବ, କିନ୍ତୁ ପିଲେ ମୁଁ ଆଗରୁ କହିଦେଉଛି, ଯଦି ଟିକେ ଆଇଡ଼ିଆ କରି ଦେଖିଦେଲ, ପ୍ରାକ୍ଟିସ୍ ଟିକେ ଅଧିକା କରିଦେଲ, ତାହେଲେ ସେ ବି ବୁଝିପାରିଲ। ତ ଆସ ଦେଖିବା, 105 ଗୁଣନ 98 ମିକ୍ସ, ଗୋଟିଏ ବଡ଼ ଗୋଟିଏ ସାନ, ଗୋଟିଏ ବଡ଼ ଆଉ ଗୋଟିଏ ସାନ। ତ ଗୋଟିଏ ସାନ ଥିବ, ଗୋଟେ ବଡ଼ ଥିବ। ଗୋଟେ 100ରୁ, ମାନେ ଆମେ ନେଇଛେ ଏଠି କେତେ, 100ରୁ ବଡ଼ 5 ଅଧିକା ଅଛି, ଆଉ ଗୋଟେ 100ରୁ କମ୍ 98, 100ରୁ 2 କମ୍ ଅଛି। ତ ଏଠି ଆମର କ'ଣ ହେବ ପିଲେ, ବେସ୍ ହେଲା ଗୋଟିଏ ରିଅଲ୍ ବେସ୍, ଯେଉଁଟାକି ଆମେ ଜେନେରାଲି ଦୁଇ ଅଙ୍କ ବିଶିଷ୍ଟର ବେସ୍, ପ୍ରକୃତ ବେସ୍ ଏଇଟା। କିନ୍ତୁ ଆମେ ଯେଉଁ ଦ୍ୱିତୀୟ ସୂତ୍ରରେ ପଢ଼ିଥିଲେ ଯେ ଏଠି 105ଟା just nearer base, not base, complete base, that is nearer to base. ତାମାନେ ଏଠି 100ରୁ ହିଁ ହିସାବ କରାଯିବ, ତେଣୁ ଆମେ 100 ହିସାବରେ ହିଁ ଏ କାମ କରିବାକୁ ପଡ଼ିବ। ତ ଏଠି ହେବ +5, 100ରୁ 5 ଅଧିକା। ଏଠି ହେବ -2। ଏହାର ହିସାବ, ଏଇ ଯେଉଁ ପ୍ଲସ୍ ମାଇନସ୍ର ହିସାବ ଆମେ ଆଗରୁ କରିନଥିଲେ ପିଲାମାନେ, କିନ୍ତୁ ଏ ସୂତ୍ରରେ ଆମେ ଟିକେ ପ୍ଲସ୍ ମାଇନସ୍ର ହିସାବ କରିବାକୁ ପଡ଼ିବ, କାହିଁକିନା ସେତେବେଳେ ଆମେ ମାଇନସ୍ ମାଇନସ୍ ଥିଲା ତ ଆମର ସେଇଟା ଜଷ୍ଟ ଗୁଣିକି ସଂଖ୍ୟା ବାହାରି ପଡ଼ୁଥିଲା, ତାପରେ ପ୍ଲସ୍ ପ୍ଲସ୍ ଥିଲା ତ ସେଇଟା ମଧ୍ୟ ଇଜି ହେଇଯାଉଥିଲା, କିନ୍ତୁ ଏଠି ପ୍ଲସ୍ ସହିତ ମାଇନସ୍ ଅଛି ତ ଟିକେ ହେବ। ଆସ ଦେଖିବା। ତ ଏଠି ପିଲେ ଦେଖ, ଏକ୍ଜାକ୍ଟ ସେଇ ଜିନିଷ, 105ରୁ 2 ଫେଡ଼ିବା ଯାହା, 98ରୁ 5 ଫେଡ଼ିବା ପ୍ଲସ୍ କରିବା ମଧ୍ୟ ସେଇଆ। ତାମାନେ 105ରୁ 2 ଗଲେ 103, 98 ପ୍ଲସ୍ 5 ମଧ୍ୟ 103। ତ ଯେକୌଣସି ସଂଖ୍ୟା ହେଲେ ଆମେ ପୂର୍ବ ଗୋଟାଏ ସଂଖ୍ୟା କାଢ଼ିପାରିବା। ସୋ 105ରୁ ଆମର ଇଜି ହେବ, ମାଇନସ୍ଟା କରିବାକୁ ସହଜ ହେବ, 103। ଓକେ, ଇଏ ଗୋଟେ ଫଳ ବାହାରିଲା। ତାପରେ ଆମେ କ'ଣ ଦେଖିବା ପିଲେ, 5 into 2, that is your 10। 10 ହେଲା ପିଲେ। କିନ୍ତୁ ଏଇଠି ଟିକେ ଗୋଟେ କଥା ଆସିଲା, 5 ଇଣ୍ଟୁ 2 ତ 10 ହେଇଗଲା, କିନ୍ତୁ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ତ ମାଇନସ୍ କ'ଣ ଗୋଟେ ସଂଖ୍ୟା ଏଠି ଗୋଟେ କେମିତି କ'ଣ କରିବା, ଏଇଟା ମୁଁ ଯେଉଁ କହୁଥିଲି ଯେଉଁ ଟିକେ ହେବ ସେଇଟା। ତ ଏଠି ଯେତେବେଳେ ଆମେ ଦେଖିଲେ ଏଇଟା ମାଇନସ୍ ହେଲା, ତ ଏଇ ଯେଉଁ ଋଣାତ୍ମକ ସଂଖ୍ୟାଟି ଆସିଲା ତାକୁ ଆମେ ବୁଝିବା ପାଇଁ ତାକୁ ଆମେ କ'ଣ କଲେ, ଗୋଟେ ବାରରେ ଗୋଟେ ସେଇ 10 ଉପରେ ଗୋଟେ ଗାର ଦେଇଦେଲେ ଆମକୁ ବୁଝିବା ପାଇଁ ଏଇଟା ଗୋଟେ ଋଣାତ୍ମକ ବୋଲି ହେଲା। ତା ମାନେ ଏଇଠି କ'ଣ ଉତ୍ତର ସରିଗଲା? ନାଇଁ ପିଲେ, ଉତ୍ତର ସରିନି, ଏଠି ଟିକେ ଆଉ କାମ ଅଛି। ତ ଦେଖ ପିଲେ, ପ୍ରଥମେ ଆମେ କାଢ଼ିଥିଲେ ଅଧା ଏଇଟା, ତାପରେ ଆଉ ଗୋଟେ ସଂଖ୍ୟା ଯେଉଁଟାକି ଆମେ ପୂର୍ବ ସୂତ୍ରମାନଙ୍କରେ ଦେଖିଥିଲେ, ସେଇଟା ଆମର କଥା ସରିଯାଇଥିଲା, କିନ୍ତୁ ଆଉ ଟିକେ ଆଗକୁ ଯିବା। ତ ଏଠି କ'ଣ ହେବ ପିଲେ, ଏଇ ଯେଉଁ ବାରଟା ଯେତେବେଳେ ଆମେ ଲଗେଇଲେ ଜାଣିଲେ ଯେ ଏଇଟା ଗୋଟେ ଋଣାତ୍ମକ ହେଲା, କାହିଁକିନା ଏଇଟା ପ୍ଲସ୍ ମାଇନସ୍ କେତେ ହେଲା, ମାଇନସ୍ ହେଇଗଲା, ପ୍ଲସ୍ ଇଣ୍ଟୁ ମାଇନସ୍ ହେଇଗଲା ମାଇନସ୍। ତ ଏଠି ଆମକୁ ବାର ଦେବାକୁ ପଡ଼ିଲା। ତ ଇଏ ବାରଟାକୁ ଆମେ କ'ଣ କରିବା, ଯେତେବେଳେ ଫାଇନାଲ୍ ଆନ୍ସର୍ କରିବା ଆ ଦେହରେ -1 କରିବା। କେତେ କରିବା? -1। ତାମାନେ ଏଇଟା ହେଲା 102। ଏ ଯେଉଁ 10 ରହିଲା ପିଲେ, ଏଠି ଆସିଗଲା କଥା କ'ଣ ନା ଖାଲି 10 କ'ଣ ଲେଖିବା? ନାଇଁ, ଏଠି 10 ଲେଖିବା, 10ର କମ୍ପ୍ଲିମେଣ୍ଟ କାଢ଼ିବା। ଆରେ 10ର କମ୍ପ୍ଲିମେଣ୍ଟ କେମିତି କାଢ଼ିବା? 10 ତ ନିଜେ ଗୋଟେ କମ୍ପ୍ଲିମେଣ୍ଟ, ନିଜେ ଗୋଟେ ବେସ୍, ଦୁଇଟା ସଂଖ୍ୟା ମିଶିଲେ ସିନା କମ୍ପ୍ଲିମେଣ୍ଟସ୍ ହେବ। ତ ଏ କ୍ଷେତ୍ରରେ ଆମେ ତାକୁ କ'ଣ କରିବା, ସେଇ 10 ହିଁ ଲେଖିବାକୁ ପଡ଼ିବ, କମ୍ପ୍ଲିମେଣ୍ଟ ଆର ନାହିଁ, ତ ସେଇ 10 ରହିବ। କିନ୍ତୁ ପିଲେ ଯଦି ଏ ଉଦାହରଣଟା ମୁଁ ନେଲାବେଳେ ରାଣ୍ଡମଲି ନେଲି ତ ଏମିତିଆ କେସ୍ ଚାଲିଲା ଏଇଟା, କିନ୍ତୁ ଦୁଇ ଚାରି ଥର ପ୍ରାକ୍ଟିସ୍ କଲା ପରେ କରିଥିଲେ ବେଟର୍ ଲାଗିଥାନ୍ତା। ତେବେ ସେ ଯାହା ହଉ, ଆମେ ସେଇ ସିଚୁଏସନ୍ଟାକୁ ସମାଧାନ କରିବା ପାଇଁ ଆଉ ଗୋଟେ ଗଣିତ ନେବା। ତ ବର୍ତ୍ତମାନ ହେଲା 102 10, 10,210 ଆର ଗୁଣନ ଫଳ ଆମେ ଦେଖିବା ତାକୁ, ସେଇଟା ଠିକ୍ ହେଲା କି ନାହିଁ। କିନ୍ତୁ ଏଇଟା କାହିଁକି ମୁଁ 10 କଲି, ୟାର ଯେଉଁ ମେନ୍ ଜିନିଷଟା ଯେଉଁ କହିବା କଥା, ମୋର ଏ ଉଦାହରଣରେ ସେଇଟା ଠିକ୍ ସୁଟ୍ କଲା ନାହିଁ, ତ ମୁଁ ଆଉ ଗୋଟେ ଉଦାହରଣରେ ତାକୁ ସୁଟ୍ କରିଦେବା। ତ ଆମେ କ'ଣ କଲେ ପିଲେ, 95 ଏଇଟାକୁ ନେଇଗଲେ 9109। ତ ଏଠି ଗୋଟେ ସଂଖ୍ୟା ଏମିତି ଆସିଗଲା।
ନାଇଁ, ଯେକୌଣସି ସଂଖ୍ୟାକୁ ନେଇ ଆମେ ଟ୍ରାଏଲ୍ କରିବା। ଦେଖ, ମୁଁ କହିଦେଲେ ଯେ ସାଙ୍ଗେ ସାଙ୍ଗେ ଏମିତି ପଡ଼ିଯିବ, ତୁମେ ଗୋଟେ କଲାବେଳକୁ ଆଉ ଗୋଟେ ଆସିବ, ତୁମକୁ ପ୍ରୋବ୍ଲେମ୍ ଆସିବ ନାହିଁ କି? ତ ମୁଁ କିଛି ବୁଝୁନାହିଁ, ବାସ୍ ଲେଖିଦେଉଛି, ତାକୁ ପ୍ରାକ୍ଟିସ୍ କରିଦେଉଛି। ଦେଖିଲା ବେଳକୁ ବେଳେବେଳେ କ'ଣ ହେଉଛି, ମୁଁ ଲକ୍ଷ୍ୟ କରୁଛି ଯେ ଯେଉଁଟାକ ଷ୍ଟେପ୍ 2ରେ କହିବା କଥା ମୁଁ ଷ୍ଟେପ୍ 1ରେ କହିଦେଉଛି। ଓକେ, ମ୍ୟାନେଜ୍ ତ କରିବ ନା। ମୁଁ ମୋ ଲେବୁଲରେ ପଢ଼ଉଛି, ଆପଣମାନେ ମଧ୍ୟ ସଚେତନ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ତାକୁ ମ୍ୟାନେଜ୍ କରିପାରିବେ ବୋଲି ମୋର ଆଶା। ଓକେ, ତ ଏମିତିଆ କେସ୍ରେ ଯେତେବେଳେ ଆମେ କଲେ ଯେ ଗୋଟିଏ ଅଧିକା ଥିବ, 109 ମାନେ 9 ଅଧିକା ଅଛି, ତାମାନେ ହେଲା ଆବୋଭ୍ ଦ ବେସ୍, ଆଉ ଗୋଟେ ହେଲା 95 ବିଲୋ ଦ ବେସ୍। ଆମେ ଦୁଇ ପ୍ରକାର ସୂତ୍ର କରିସାରିଛେ ଆଗରୁ। ତ ବର୍ତ୍ତମାନ ଏଠି ହେଲା +9, ଏଠି ହେଲା -5। 100ରୁ ଦେଖୁଛେ, ବେସ୍ ହେଉଛି 100। ଓକେ, ତ ବର୍ତ୍ତମାନ ଆମେ 109 ମାଇନସ୍ 5 କରିପାରିବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପାଇଁ, 95 ପ୍ଲସ୍ 9 ମଧ୍ୟ କରିପାରିବା, ସମାନ ଆସିବ ଉତ୍ତର, ବାରମ୍ବାର ଆଲୋଚନା କରିସାରିଛେ। ତ ବର୍ତ୍ତମାନ ଆମେ 109 ମାଇନସ୍ 5 ହେଲା 104। ଇଏ କମ୍ପ୍ଲିଟ୍ ଆନ୍ସର୍ ନୁହଁ ପିଲେ, ମୁଁ କହୁଛି କେବଳ ଏମିତିଆ କେସ୍ରେ କମ୍ପ୍ଲିଟ୍ ଆନ୍ସର୍ ନୁହଁ। ବର୍ତ୍ତମାନ 104, ପିଲାମାନେ ଏଇଠି ହିଁ ଭୁଲ କରିଦିଅନ୍ତି ବା କରିଦେବେ ଯେଉଁମାନେ ଶିଖୁଛନ୍ତି। ତ ଦେଖ ପିଲା, ଟିକେ ଧ୍ୟାନ ଦେଉଥିବ ଏଠି। ତାପରେ 9 ଇଣ୍ଟୁ 5 45। ମୁଁ କହିଲି ଦୁଇ ଭାଗ ହେବ, ଏଇଟା ଫାଇନାଲ୍ ଉତ୍ତର ନୁହଁ, ତେଣୁ ମୁଁ ଗୋଟେ ଗାର ଦେଇ ତୁମକୁ ବୁଝାଇ ଦେଉଛି ଯେ 104 ହେଲା ବାମ ପାର୍ଶ୍ୱର ଉତ୍ତର ଆସିଥିଲା, ଅଧା ଉତ୍ତର, ଏବଂ ବାହାର ଡାହାଣ ପଟ ହେଲା 45, 45 ଆସିଥିଲା ରାଇଟ୍ ସାଇଡ଼୍ର ଆନ୍ସର୍ ବା ଦକ୍ଷିଣ ପାର୍ଶ୍ୱର ଆନ୍ସର୍। ତ ଏଠି ଆମକୁ ଫାଇନାଲ୍ କରିବାକୁ ହେଲେ ଏଇ ଯେଉଁ ବାମ ପାର୍ଶ୍ୱର ଯେଉଁ ସଂଖ୍ୟାଟି ବାହାରିଛି ତା ଦେହରୁ -1 କରିବା। କେତେ କରିବା ପିଲେ? -1। ଏଇ ଯେଉଁ ବାର ଦେଇଛେ, ସେ ବାରଟାକୁ ଉଠେଇବା ପାଇଁ ବାର କାହିଁକି ଦେଇଛେ ନା ଋଣାତ୍ମକ ସକାଶେ, ପ୍ଲସ୍ ଆଉ ମାଇନସ୍, ମାଇନସ୍ ଆସୁଛି, ତ ମାଇନସ୍ ଗୋଟେ ଚିହ୍ନିତ କରିବା ସକାଶେ ଆମେ ତାକୁ ଗୋଟେ ଋଣ ଚିହ୍ନ ଦେଲେ, ଏବଂ କାରଣ ସେଇଠି ଆମର ସରିଯାଉ ନାହିଁ ନା, ଆମ ଉତ୍ତରଟା ସେଇଠି ସରିଯାଉନାହିଁ, ତେଣୁ ସେଥିପାଇଁ ଆମେ କ'ଣ କଲେ ଯେ ତାକୁ ବାର ଦେଇଦେଲେ। ଏବଂ ସେ ବାରଟା କେମିତି ରିମୁଭ୍ କରିବା ନା ଆଗ ତାକୁ 1 ମାଇନସ୍ କରିବା। ଏ ସୂତ୍ର ମଧ୍ୟ ଆମେ ପଢ଼ି ସାରିଛେ ପୂର୍ବରୁ, ଲକ୍ଷ୍ୟ କରିବ। ତ 104ରୁ ମାଇନସ୍ ହେଇଗଲା 103 ହେଇଗଲା। କିନ୍ତୁ ଏ କ୍ଷେତ୍ରରେ ପିଲା ଯେଉଁ 45 ରହିଲା, ସେ 45 ସେଇଠି ରହିଯିବ ନାହିଁ। ରହିବ କି? ରହିବ ନାହିଁ। ପ୍ରଥମେ କହୁଛି ତ ରହିବ ନାହିଁ ପିଲେ। କାହିଁକି ନା ପୂର୍ବ ସୂତ୍ରରେ ସେଇଟା ଆସିନଥିଲା, ବେସ୍ଟା 10 ଆସିଯାଇଥିଲା, ତେଣୁ ହେଇନଥିଲା। ତ ବର୍ତ୍ତମାନ ଏଇଟା ଏମିତି ହେଲା। ତ ବର୍ତ୍ତମାନ 103 ଯେଉଁ ଆସିଥିଲା ତ ଠିକ୍ ଅଛି, ବର୍ତ୍ତମାନ 103 ଆମର ଗୋଟେ ଫାଳ ଉତ୍ତର ହେଇଯାଇଛି, ବୁଝିପାରିଲୁ କି? ତାପରେ 45ରୁ ଆମେ କ'ଣ ବାହାରିବାକୁ ପଡ଼ିବ ପିଲେ? କମ୍ପ୍ଲିମେଣ୍ଟସ୍ କାଢ଼ିବା। କମ୍ପ୍ଲିମେଣ୍ଟସ୍ କାଢ଼ିବା ମାନେ ସେଠି ଯେଉଁ ସୂତ୍ର ପଡ଼ିଥିବ ବୈଦିକ ଗଣିତର ସୂତ୍ର, all from 9 last from 10। ପୂର୍ବଟାରେ ଖାଲି 10 ପଡ଼ିଗଲା ତ କିଛି ଲାଭ ନାହିଁ, ସେ 10କୁ 10 ଆମେ ଓହ୍ଲେଇ ଦେଇଥିଲେ। ଏଠି କିନ୍ତୁ ଆମେ 45ର all from 9 last from 10, ତା ମାନେ 4ଟା ଫେଡ଼ା ହେବ 9ରୁ ଏବଂ 5ଟା ଫେଡ଼ା ହେବ 10ରୁ। 9 4 ଗଲେ 5, ଏଠି 5 10ରୁ 5 ଗଲେ 5। ତାମାନେ ବର୍ତ୍ତମାନ ଏଇ ଯେଉଁ ଆନ୍ସର୍ଟି ଆସିଲା ଏଇଟା ହେଉଛି ଫାଇନାଲ୍ ଆନ୍ସର୍। ବୁଝିପାରିଲ ଟିକେ? ମାନେ ଦେଖ, ମାନେ କଥାରେ କିଛି ନାହିଁ, ପ୍ରଥମେ ଆଜ୍ ୟୁଜୁଆଲ୍ ଯେମିତି ମେଥଡ଼ କରୁଥିଲେ ସେଇଟା ତ ସମାନ ଅଛି, ଏ ପର୍ଯ୍ୟନ୍ତ ଆମେ ଚାଲିଗଲେ। କିନ୍ତୁ ଗୋଟିଏ ଜିନିଷ ଆସିଲା, ପ୍ଲସ୍ ମାଇନସ୍ ଆସିଲା। ତ ପ୍ଲସ୍ ମାଇନସ୍ ଆସିଲା ବେଳକୁ ଏଠି ଋଣାତ୍ମକ ଆସିବା ଯୋଗୁଁ ଆମେ ବାର ଦେଲେ ଏବଂ ତାପରେ 1 ମାଇନସ୍ କଲେ, ଆର କମ୍ପ୍ଲିମେଣ୍ଟସ୍ କାଢ଼ିଲେ। ଆର କାହାର 45ର କ'ଣ କାଢ଼ିଲେ? କମ୍ପ୍ଲିମେଣ୍ଟସ୍, ଯେଉଁଟା ଆମେ ପୂର୍ବରୁ ମଧ୍ୟ କମ୍ପ୍ଲିମେଣ୍ଟସ୍ ବେସ୍ ମେଥଡ଼। ସେଇଥିପାଇଁ ହିଁ ପିଲେ କହିଥିଲି ମୁଁ ଯେ ମୋର ଯେଉଁ ସିଷ୍ଟମ୍ରେ ମୁଁ କରିବାକୁ ଯାଉଛି ବର୍ତ୍ତମାନ ମୋର ଭିଡ଼ିଓଜ୍ ଗୁଡ଼ାକ ସମସ୍ତେ ସମସ୍ତଙ୍କ ସହିତ ସମ୍ପର୍କିତ, ବେସ୍ କମ୍ପ୍ଲିମେଣ୍ଟସ୍। ଦେଖୁନ, ମୁଁ କହିଥିଲି ପ୍ରଥମ ପ୍ରଥମ ଭିଡ଼ିଓରେ ସେ ବେଳଠୁ କହିଛି ଯେ ଏଇଟା ନିହାତି ଜରୁରୀ ଏବଂ ନିହାତି ପ୍ରାକ୍ଟିସ୍ରେ ରହିବା ଦରକାର। ଯେତେ ଯେତେ ଯାହାର ପ୍ରାକ୍ଟିସ୍ ରହିବ ସେତେ ସେତେ ସେମାନେ କ'ଣ କରିବେ, ତାଙ୍କ ଲେବୁଲରେ ଗ୍ରୋଥ୍ କରିବେ ଏବଂ ତାଙ୍କ ଲେବୁଲରେ ସେମାନେ ଆଇକନ୍ ବଢ଼ିଯିବେ, ଗଣିତ ଆଇକନ୍, ଗଣିତର ସମ୍ରାଟ କିଏ ହେବେ? ମୋ ପିଲା ହେବେ। ମୁଁ କେତେ ହେଲି ମ୍ୟାଟର୍ ନାହିଁ, ବା ମୋଠୁ ଯେଉଁମାନେ ଶିଖିଲେ ସେମାନେ ଆହୁରି ଆଗକୁ ଯାଆନ୍ତୁ, କାହିଁକିନା ମୁଁ ବି ଦିନେ କାହାଠୁ ଶିଖିଛି। ମୁଁ ନିଶ୍ଚିନ୍ତ ଭାବରେ ତାଙ୍କୁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଜିନିଷ ସେମାନେ ମୋତେ ମୁଁ ଜାଣିଲି ଏବଂ ତାକୁ ମଧ୍ୟ ମୁଁ ପିଲାମାନଙ୍କ ପାଖରେ ହେଉ ବା ବଡ଼ ସାର୍ମାନଙ୍କ ପାଖରେ ହେଉ ବା ଯେକୌଣସି ଗାର୍ଡ଼ିଆନ୍ମାନଙ୍କ ପାଖରେ, ଯିଏ ବି ଦେଖୁଛନ୍ତି ଏ ଭିଡ଼ିଓକୁ, ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚାହିଁବି। ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ମନ ଭଲ ଲାଗିବ, କାହିଁକିନା ମୋତେ ଭଲ ଲାଗିଲା ବୋଲି ତ ମୁଁ ଏସବୁ ଜିନିଷ ଆରମ୍ଭ କଲି। ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତେଣୁ ମୋ କହିବା ଅନୁସାରେ ବେସ୍ କମ୍ପ୍ଲିମେଣ୍ଟ ସବୁବେଳେ ଦରକାର ହେଉଛି, ତ ବେସ୍ କମ୍ପ୍ଲିମେଣ୍ଟସକୁ ଆମେ ସବୁବେଳେ ଜାଣିବା ଦରକାର। ତ ଫାଇନାଲ୍ ଆଉ ଗୋଟେ ଦେଖିଦେବା, ଯେହେତୁ ଏଇଟା ବଡ଼ ଟିକେ ଲମ୍ବା ହେଇଯାଉଛି ଭିଡ଼ିଓ ମୁଁ ଜାଣିପାରୁଛି, କିନ୍ତୁ ବୁଝିବା ପାଇଁ ହେଲେ ପ୍ରଥମ ପ୍ରଥମ କହୁଛି ଏମିତି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏଇସବୁ ଜିନିଷର ଭିଡ଼ିଓସ୍ କରିବି ଏବଂ ପୁରା ସର୍ଟରେ ଆସିବି, ଖାଲି ଗଣିତ ଆରମ୍ଭ କରିବା, ଆମେ ଶିଖିଥିବା ଜସ୍ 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 ଆମେ ମାଡ଼ି ଚାଲିଯିବା। ତ ଦେଖ ପିଲେ, 104, 104 ଗୁଣନ 92, ଆକୁ ଆମେ ଗୁଣନ କରିବା। ଏଠି ମଧ୍ୟ ବେସ୍ କେତେ ଆସିବ? ଟିକେ ଜଲ୍ଦି କରିବା ଏଇଟା, ଚେଷ୍ଟା କରିବା। 100 ଆସିବ, ଏଠି କେତେ +4 ଆସିବ, ଏଠି -8 ଆସିବ। ତ ବର୍ତ୍ତମାନ କ'ଣ ହେଲା? ଗୋଟେ ହେଲା 4, ଆଉ ଗୋଟେ ପ୍ଲସ୍ ହେଲା, ଗୋଟେ ମାଇନସ୍ ହେଲା, ତ ନିଶ୍ଚିନ୍ତ 12 ଆସିବ। ଆମେ ଯେଉଁ ସୂତ୍ରଟି ବର୍ତ୍ତମାନ ଶିଖୁଛେ, ତ ବର୍ତ୍ତମାନ 104ରୁ -8 କରିପାରିବା, ନହେଲେ 92 + 4 କରିପାରିବା। ତ 92 + 4 = 96। ଇଏ ଫାଳେ ଉତ୍ତର, ସେ ବି ସମ୍ପୂର୍ଣ୍ଣ ନୁହେଁ। ତ ଆସିଗଲା ବର୍ତ୍ତମାନ। ତାପରେ ଆମେ 8 ଚଉକ 32 ଦେଖିବା। ତ ବର୍ତ୍ତମାନ ଇଏ ଦୁଇ ଭାଗରେ କରିଦେଲେ, ଏଇଟା ଫାଇନାଲ୍ ନୁହଁ, ଇଏ ବର୍ତ୍ତମାନ ଆହୁରି କିଛି ବାକି ଅଛି। ଯେହେତୁ ପ୍ଲସ୍ ମାଇନସ୍ ମାଇନସ୍ ହେଇକି ମାଇନସ୍ ହେଇଯାଇଛି, ତ ମୋତେ ଋଣାତ୍ମକ ସୂଚିତ କରିବା ପାଇଁ ହେଲେ ଗୋଟେ ବାର ଆମେ ଚିହ୍ନିତ କଲେ ରାଇଟ୍ ସାଇଡ଼୍ରେ। ତାପରେ ସୂତ୍ର କ'ଣ କହୁଛି ନା ଏଠୁ -1 କରିବା, all from 9 last from 10, ତାପରେ କରିବା 96ରୁ ମାଇନସ୍ ହେଲା 95। ତାପରେ ପିଲେ କ'ଣ ହେଲା ନା ଯେଉଁ 32 ଅଛି, ଇଏ ମଧ୍ୟ ଫାଇନାଲ୍ 32 ରହିବ ନାହିଁ। ଏଠି କ'ଣ ହେବ ନା ଆର କମ୍ପ୍ଲିମେଣ୍ଟସ୍ କାଢ଼ିବା। କମ୍ପ୍ଲିମେଣ୍ଟସର ସୂତ୍ର ହେଉଛି all from 9 last from 10। So all from 9 ମାନେ ପ୍ରଥମ ସଂଖ୍ୟାଟି 9ରୁ ଫେଡ଼ା ହେବ, ଏକକ ଘର ସଂଖ୍ୟାଟି 10ରୁ ଫେଡ଼ା ହେବ। ତ 9ରୁ ଫେଡ଼ା ହେଲେ 9ରୁ 3 ଗଲେ 6, 10ରୁ 2 ଗଲେ 8। ତ ବର୍ତ୍ତମାନ ଇଏ ହେଇଗଲା ଆମର ଫାଇନାଲ୍ ଆନ୍ସର୍। ତ 956 ଆର ମାନେ ପରଫେକ୍ଟ ଆନ୍ସର୍, ଯେଉଁଗୁଡ଼ାକ ଆମେ ଏଇ ସୂତ୍ର ମାଧ୍ୟମରେ ଶିଖିଲେ। ତ ଏଠି ଟିକେ ପ୍ରାକ୍ଟିସ୍ର ଜରୁରତ ଅଛି, ପ୍ରାକ୍ଟିସ୍ର ଜରୁରତ ଅଛି କହିଦେଲି, ହଉ ଠିକ୍ ଅଛି। ଏଠି ଆମକୁ ଅଭ୍ୟାସ କରିବାର ଆବଶ୍ୟକତା ଅଛି ଏବଂ ଅଭ୍ୟାସ କଲେ ଆମେ ନିଶ୍ଚିନ୍ତ ଭାବରେ ଏସବୁ ଗଣିତକୁ ଆମର କରାଗ୍ରତ କରିପାରିବା ଏବଂ ନିଶ୍ଚିନ୍ତ ଭାବରେ ଆମେ ଆଗାମୀ ଦିନରେ ଗଣିତକୁ ଚମକେଇବା, ଗଣିତକୁ କରିବା। ଏହିପରି ଭାବରେ ମୋର ଭିଡ଼ିଓ ଦେଖୁଥାନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ସହିତ ମୋ ଭିଡ଼ିଓ ବହୁତ କମ୍ ଦିନରେ ବହୁତ ଭଲ ଭାବରେ ଦେଖୁଛନ୍ତି, ବହୁତ ମୋତେ ଖୁସି ଲାଗୁଛି। ଏବଂ ମୁଁ ମୋର ଯେଉଁ ମୋଟୋ ରହିଛି, ମୁଁ ସେ ମୋଟୋକୁ ନିଶ୍ଚିନ୍ତ ଭାବରେ ସଫଳ କରିବି। ଆପଣମାନଙ୍କୁ ସମସ୍ତଙ୍କୁ ଏସବୁ ଜିନିଷର ପର୍ଯ୍ୟାପ୍ତ ସୁଯୋଗ ଦେବା ପାଇଁ ସୃଷ୍ଟି କରିବି, ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରିବି ଏବଂ ଆପଣମାନେ ନିଶ୍ଚିନ୍ତ ଭାବରେ ଖୁସି ହେଇ ପଦେ ନିଶ୍ଚିନ୍ତ କହିବେ, ନାଇଁ ସାର୍, ଆପଣଙ୍କର ଭିଡ଼ିଓ ନିଶ୍ଚିନ୍ତ ଭାବରେ ଆମକୁ ଭଲ ଲାଗୁଛି। ସେ ଦିନ ଆସିବ, ଆଜି ଯଦିଓ ଆସିନାହିଁ, ଆସୁଛି, ନିଶ୍ଚିନ୍ତ ଭାବରେ ଆସିବ ଆଗାମୀ ଦିନରେ। ନିଶ୍ଚିନ୍ତ ଭାବରେ ସମସ୍ତେ କହିବେ ଯେ ନାଇଁ ଠିକ୍ ଅଛି ସାର୍, ଆପଣଙ୍କର ଯେଉଁ ଚେଷ୍ଟା ନିଶ୍ଚିନ୍ତ ଭାବରେ ସମ୍ମାନଯୋଗ୍ୟ, ସ୍ୱାଗତ ଯୋଗ୍ୟ, ନଟ୍ ସମ୍ମାନଯୋଗ୍ୟ। ମୁଁ ସମ୍ମାନ ମାଗୁନି, ଜଷ୍ଟ ସ୍ୱାଗତ ଯୋଗ୍ୟ। ଏତିକି ମୁଁ ଆଶା କରି ଆପଣମାନଙ୍କଠୁ ଆଜିର ଭିଡ଼ିଓରେ ରହୁଛି ଏବଂ ପୁଣି ଆଉ ଗୋଟେ ନୂତନ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।